ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 4 ଅଗଷ୍ଟ 2026, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ମାନଙ୍କ ବିଷୟରେ।
ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଜୀବନସାଥୀଙ୍କ ସହ ଆପଣଙ୍କର ସମ୍ପର୍କ ଭଲ ରହିବାର ଅଛି। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ଆପଣ ନୂଆ କାର୍ଯ୍ୟରେ ଆରମ୍ଭ କରିପାରିବେ। ଯାତ୍ରା କରିବା ସମୟରେ ସାବଧାନ ରୁହନ୍ତୁ। ମେହନତରେ କାର୍ଯ୍ୟ ସଫଳ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଉର୍ଜାର ସ୍ତର ବହୁତ ଉଚ୍ଚରେ ରହିବ। ପୁରୁଣା ଶତ୍ରୁମାନଙ୍କର ଉପରେ ଭାରି ପଡ଼ିବେ ନାହିଁ, କିନ୍ତୁ ସତର୍କତା ଆବଶ୍ୟକ। ସନ୍ଧ୍ୟାରେ ଗୁରୁଜନମାନେ ନିଜର ବନ୍ଧୁଙ୍କ ସହ ପାର୍କ ବୁଲି ଯାଇପାରନ୍ତି। ଆଜି ଆପଣ ଅନ୍ୟ ଆଗରେ ନିଜ କଥା ସ୍ପଷ୍ଟ ଭାବରେ କହିପାରିବେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ସନ୍ତାନ ପକ୍ଷରୁ କିଛି ଭଲ ଖବର ଶୁଣିବାକୁ ପାଇବେ। ନିଜର ଭିତର ଶକ୍ତିକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଶିକ୍ଷା ପ୍ରତିଯୋଗିତା ପାଇଁ ସମୟ ଅନୁକୂଳ ନୁହେଁ। ଅଧିକ ପରିଶ୍ରମ ଆବଶ୍ୟକ। ଅଯଥା ଚିନ୍ତା ଓ ଭୟଠାରୁ ଦୂରେଇ ରୁହନ୍ତୁ। ଚାକିରିରେ ସ୍ଥାନ ପରିବର୍ତ୍ତନ ହେବାର ଯୋଗ ରହିଛି। ବେପାରୀମାନଙ୍କୁ ବେପାରରେ ବହୁତ ବଡ଼ ସଫଳତା ହାସଲ ହୋଇପାରେ। କୌଣସି ଖାସ୍ ଆଶା ପୂରଣ ହେବାର ନଜର ଆସୁଛି। ଆଜି କୌଣସି କାମରେ ମାତା ପିତାଙ୍କ ଠାରୁ ମିଳିଥିବା ପରାମର୍ଶ ଫାଇଦା ଆଣିପାରେ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ପ୍ରେମ ଜୀବନରେ ଆସିବାକୁ ଥିବା ସବୁ ପ୍ରକାର ସମସ୍ୟା ଦୂର ହେବ। ବଡ଼ ବିପଦ ଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟିକ ରୂପରେ ଆପଣ ସକ୍ରିୟ ଓ ସତର୍କ ରୁହନ୍ତୁ। କୌଣସି ଭୁଲ କାରଣରୁ ଅଫିସରେ ମାଲିକଙ୍କ ରାଗର ଶିକାର ହୋଇପାରନ୍ତି, ତେଣୁ ସାବଧାନ ରୁହନ୍ତୁ। ଆପଣଙ୍କୁ ପଇସା ମାମଲାରେ ସାବଧାନ ରହିବାର ଅଛି, ନଚେତ୍ କ୍ଷତି ହୋଇପାରେ। ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ, କାରଣ ଜୀବନରେ ବହୁତ ଉନ୍ନତି କରିବେ। ମହିଳାମାନେ ଧର୍ମପରାୟଣ ହେବେ। ମାନ ସମ୍ମାନରେ ବୃଦ୍ଧି ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଭାଗ୍ୟର ପୁରା ସହଯୋଗ ପାଇବେ, ଯାହା ପାଇଁ ଆପଣଙ୍କର ଉନ୍ନତି ହେବାର ଆଶା ରହିଛି। କୌଣସି ଖାସ୍ ବ୍ୟକ୍ତିଙ୍କ ସହ ଆପଣଙ୍କର ଭେଟ ଆପଣଙ୍କ ପାଇଁ ଫାଇଦା ଆଣିଦେବ। କିଛି କାନୁନି ମାମଲାରେ ଆପଣ ଫସିପାରନ୍ତି, ସତର୍କ ରୁହନ୍ତୁ। ଘରେ କୌଣସି ସମ୍ପର୍କୀୟଙ୍କ ଆଗମନ ହୋଇପାରେ। ସମ୍ପତ୍ତି ମାମଲାରେ ଫାଇଦା ହେବାର ନଜର ଆସୁଛି। ବନ୍ଧୁ ଓ ପରିବାର ପରସ୍ପର ମଧ୍ୟରେ ଆଲୋଚନା କରିବେ ଏବଂ ଆପଣଙ୍କୁ ପୁରା ସହଯୋଗ କରିବେ। ଆପଣଙ୍କୁ ଆଶାନୁରୂପ ଫଳ ପାଇବା ପାଇଁ ଅଧିକ ମେହନତ କରିବାକୁ ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ମାଙ୍ଗଳିକ କାର୍ଯ୍ୟରେ ବ୍ୟୟ ହେବାର ସମ୍ଭାବନା ରହିଛି। ବନ୍ଧୁଙ୍କ ସହାୟତା ମିଳିବାରୁ ଆପଣଙ୍କର ବଡ଼ ସମସ୍ୟା ସହଜରେ ସମାଧାନ ହୋଇଯିବ। ପୁରୁଣା ନିବେଶ ଆପଣଙ୍କୁ ଫାଇଦା ଆଣିଦେଇପାରେ। ନିଜ ଲୋକଙ୍କ ସହ ଭବ୍ୟ ଆୟୋଜନରେ ସାମିଲ ହେବେ। ଆପଣ ସମ୍ପର୍କୀୟମାନଙ୍କ ସହ ବିବାଦରେ ପଡ଼ିପାରନ୍ତି, ତେଣୁ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଜମିବାଡ଼ି ମାମଲାରେ ନିଷ୍ପତ୍ତି ଆପଣଙ୍କ ପକ୍ଷରେ ହୋଇପାରେ। ଅଧୁରା ଇଚ୍ଛା ପୂରଣ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ବ୍ୟବସାୟରେ ସ୍ଥିତି ଚିନ୍ତାଜନକ ରହିବାର ସମ୍ଭାବନା ରହିଛି। ଶତ୍ରୁ ହାନି କରିବା ପାଇଁ ଚେଷ୍ଟା କରିବେ, ସତର୍କ ରୁହନ୍ତୁ। ଆପଣଙ୍କୁ ନିଜର ବିଦେଶ ସମ୍ପର୍କ ଦ୍ୱାରା ଲାଭ ପ୍ରାପ୍ତ ହେବାର ପ୍ରବଳ ଯୋଗ ରହିଛି। ଏହି କାରଣରୁ ଆପଣଙ୍କ ମନ ଅସ୍ଥିର ହୋଇପାରେ। ଆଜି ଆପଣଙ୍କୁ ନିଜର ଧ୍ୟାନ ରଖିବାର ଆବଶ୍ୟକତା ରହିଛି। କାହା ସହ ନିଜର ସମ୍ପର୍କ ଖରାପ କରନ୍ତୁ ନାହିଁ। ଆପଣଙ୍କୁ ନିଜର ମୁଡ୍ ଭଲ ରଖିବାର ଅଛି। ଏଥିରେ ଘରର ମାହୋଲ ଠିକ୍ ରହିବ। ଆପଣଙ୍କର ଜ୍ଞାନ ଓ ଭଲ ବିଚାର ଆପଣଙ୍କୁ ବେହତର ସାବ୍ୟସ୍ତ କରିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣ ତରବରରେ ରହିବେ ଓ ଅଳ୍ପ ଚିନ୍ତାରେ ମଧ୍ୟ ରହିବେ। କୌଣସି ପୁରୁଣା ବନ୍ଧୁଙ୍କ ସହ ଭେଟ ହୋଇପାରେ। ରୋଗରୁ ମୁକ୍ତି ପାଇବେ। ନବୀନ ପଦ ପ୍ରତିଷ୍ଠାର ପ୍ରାପ୍ତ ସମ୍ଭବ ହେବ। ଆଜି ସମାଜରେ ଆପଣଙ୍କର ଅଲଗା ପରିଚୟ ସୃଷ୍ଟି ହେବ। ସୂର୍ଯ୍ୟାସ୍ତ ପରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ବୁଝି ବିଚାରି କରନ୍ତୁ। ପ୍ରେମର ନଜରିଆ ବେହତର ରହିବ। ସମ୍ପତ୍ତି ମାମଲାରେ ଆପଣ ଅତିରିକ୍ତ ଆୟ ଅର୍ଜନ କରିବେ। ଆପଣଙ୍କୁ କୌଣସି ଦୂର ସମ୍ପର୍କୀୟଙ୍କ ସହ ଯୋଡ଼ି ହେବାର ଅନୁଭବ ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣ ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ।
ଚାକିରିରେ ଅଫିସରମାନଙ୍କ ସହଯୋଗ ମିଳିବ। ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ମିଳିବ। ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ହୋଇପାରେ, ଯତ୍ନ ନିଅନ୍ତୁ। ମାନସିକ ଶାନ୍ତିର ଅନୁଭବ କରିବେ। ଆଜି କାହାକୁ ଉଧାର ଦିଅନ୍ତୁ ନାହିଁ। ସହଯୋଗୀମାନଙ୍କର ବିଶ୍ୱାସ ପ୍ରାପ୍ତ କରନ୍ତୁ। ଆପଣ ଆଗାମୀ ସମୟରେ ଶୁଭ ପ୍ରଗତି କରିବେ। ମନ୍ଦିରରେ ଗୁଡ଼ଦାନ କରନ୍ତୁ। ସମାଜରେ ମାନ ସମ୍ମାନ ବଢ଼ିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। କାର୍ଯ୍ୟକ୍ଷେତ୍ରରେ ବରିଷ୍ଠମାନେ ଆପଣଙ୍କର ପ୍ରଶଂସା କରିବେ। ଆଜିଠାରୁ ଆପଣଙ୍କୁ ନୂଆ ଯୋଜନା ସହ ଯୋଡ଼ି ହେବାର ଅବସର ମିଳିବ। ଆପଣ ଜୀବନରେ ଉନ୍ନତି କରିବାରେ ସଫଳ ହେବେ। ପାରିବାରିକ ଆପୋଷ ସମସ୍ୟାର ବାତାବରଣ ରହିବ। ଆପଣଙ୍କର ଆଖପାଖର ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଧୈର୍ଯ୍ୟ ରଖନ୍ତୁ। ଯେଉଁ ଲୋକମାନେ କପଡ଼ା ବେପାର କରୁଛନ୍ତି, ସେମାନଙ୍କୁ ଫାଇଦା ମିଳିବ। ମନରେ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ରହିବ। ଘରେ ଖୁସିର ମାହୋଲ ରହିବ। ବ୍ୟର୍ଥ ଖର୍ଚ୍ଚ ବଜେଟ୍ ବିଗାଡ଼ି ଦେଇପାରେ। ସତର୍କ ରୁହନ୍ତୁ, ନିରାଶ ରୁହନ୍ତୁ ନାହିଁ। କମ୍ ପ୍ରୟାସ କରି ଅଧିକ ଲାଭ ପାଇବେ। ଅଯଥା କଥା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ବେପାରିକ ଓ ବ୍ୟବସାୟିକ କ୍ଷେତ୍ରରେ ଅଧିକ ଲାଭ ପାଇବେ। ବନ୍ଧୁମାନଙ୍କ ପାଇଁ ଅଧିକ ଖର୍ଚ୍ଚ କରିବେ। ଶିକ୍ଷଣ କ୍ଷେତ୍ରରେ ଜଡ଼ିତ ଲୋକଙ୍କୁ ଆଜି ଉନ୍ନତିର ନୂଆ ଅବସର ମିଳିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆପଣଙ୍କର ବିତ୍ତୀୟ ସ୍ଥିତିରେ ଉଦ୍ଧାର ଆସିବ। ପରିବାରର ସହଯୋଗ ପାଇବେ। ପୁରୁଣା ମିତ୍ରଙ୍କ ସହଯୋଗ ପାଇବେ। କୌଣସି ନୂଆ କାମର ଆରମ୍ଭ କରିପାରିବେ। ସନ୍ତାନଙ୍କ ଠାରୁ ଖୁସି ଖବର ଶୁଣିବାକୁ ପାଇବେ। ସମାଜରେ ଆପଣଙ୍କ ମାନ ସମ୍ମାନ ପ୍ରତିଷ୍ଠା ବହୁତ ବଢ଼ିବ। ଆପଣଙ୍କୁ ନିଜର ଅଧୀନସ୍ଥ ଓ ସହଯୋଗୀମାନଙ୍କର ସମର୍ଥନ ମିଳିବ। ଆପଣ କୌଣସି କଥାର ଭୁଲ ଅର୍ଥ ବାହାର କରନ୍ତୁ ନାହିଁ। ନିଜର ଇରାଦା ଭଲ ରଖନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ଭାଗ୍ୟର ପୂରା ସହଯୋଗ ମିଳିବ। ଭାଇମାନଙ୍କ ସହ ବିବାଦ ଶେଷ ହେବ। ଚାକିରି କରୁଥିବା ଲୋକଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିପାରେ। ପରିବାର ସହ ମିଷ୍ଟାନ୍ନ ଭୋଜନରେ ଆନନ୍ଦ ନିଅନ୍ତୁ। ନୂଆ ବନ୍ଧୁ ସ୍ଥାପନ କରିବେ। ସ୍ତ୍ରୀଙ୍କ ପରାମର୍ଶ ବା ସହଯୋଗ ପ୍ରାପ୍ତ ହେବ। ଅଫିସରେ ଆସୁଥିବା କୌଣସି ବାଧାବିଘ୍ନ ଆଜି ଦୂର ହେବ। ପ୍ରତିଦ୍ୱନ୍ଦ୍ୱୀଙ୍କ ଗତିବିଧି ବଢ଼ିବ। ସତର୍କ ରୁହନ୍ତୁ। କ୍ୟାରିୟରରେ ଅଚାନକ କିଛି ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।